ଉପପାଦ୍ୟ 1, ଦୁଇଟି ପୃଥକ୍ ସରଳରେଖାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ତ ଚାଲ ପ୍ରଥମେ ଏହାର ଅର୍ଥକୁ ବୁଝିବା, ତାପରେ ଏଇ ଉପପାଦ୍ୟକୁ ପ୍ରମାଣ କରିବା। ତ କ'ଣ ଲେଖା ହେଇଛି ନା ଦୁଇଟି ପୃଥକ୍ ସରଳରେଖା ଲେଖା ହେଇଛି। ତ ଚାଲ ଦୁଇଟି ପୃଥକ୍ ସରଳରେଖା ନେବା, ଦୁଇଟି ଭିନ୍ନ ଭିନ୍ନ ସରଳରେଖା ନେବା ଏଇଭଳି। ତାପରେ କ'ଣ କହିଛି ନା ଲେଖିଛି ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ମାନେ ଯଦି ଏଇ ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରିବେ ତାହେଲେ କେବଳ ଗୋଟିଏ ବିନ୍ଦୁରେ ଛେଦ କରିବେ। ତା ମାନେ ସରଳରେଖା ଦ୍ୱୟ ଏଠାରେ କ'ଣ ପରସ୍ପର ଅସମାନ୍ତର ହେଲେ ଯାଇ ଉକ୍ତିଟି ସତ୍ୟ ହେବ। କେମିତି ଦେଖ ନା ବର୍ତ୍ତମାନ ସରଳରେଖା ଦ୍ୱୟ ଅସମାନ୍ତର ଅଛନ୍ତି, ଗୋଟେ ରେଡ୍ ଲାଇନ୍ ଅଛି, ଗୋଟେ ବ୍ଲୁ ଲାଇନ୍ ଅଛି। ଆଉ ଏପଟକୁ ବଢ଼େଇଲେ ଏପଟେ ଛେଦ କରୁଛନ୍ତି, କିନ୍ତୁ ଏପଟେ ଯଦି ବଢ଼େଇବା ଏ ଦୁଇଟି ସରଳରେଖା ଏଇ ଦିଗରେ ଯଦି ବଢ଼େଇବା ତାହେଲେ କେବେ ବି ପରସ୍ପରକୁ ଛେଦ କରିପାରିବେ ନାହିଁ, ଏହା ସମ୍ଭବ ନୁହେଁ। ତ ତାହେଲେ ଆମେ ଜାଣିଲେ କ'ଣ ନା ଦୁଇଟି ଭିନ୍ନ ଭିନ୍ନ ସରଳରେଖା ପରସ୍ପର ଯଦି ଅସମାନ୍ତର ଥିବେ ତାହେଲେ ଗୋଟିଏ ଭିତରେ ଛେଦ କରିପାରିବେ ପରସ୍ପରକୁ, ଏବଂ ସେଇ ଛେଦବିନ୍ଦୁଟି ଉଭୟ ସରଳରେଖା ପାଇଁ ଏକ କ'ଣ ଗୋଟେ ସାଧାରଣ ଉପାଦାନ ବା ଗୋଟେ କମନ୍ ବିନ୍ଦୁ ହେବ। ହଁ, ଏ ବିନ୍ଦୁଟା ଯେଉଁଠି ଛେଦ ହେଉଛି ଏଇ ବିନ୍ଦୁଟା କ'ଣ ନା ଉଭୟ ସରଳରେଖା ପାଇଁ ଏକ ସାଧାରଣ ଉପାଦାନ ହେବ। ଆଚ୍ଛା, ଯଦି ସମାନ୍ତର ହେବେ ତାହେଲେ କ'ଣ ହେବ? ଯଦି ଏ ଦୁଇଟା ସରଳରେଖା ସମାନ୍ତର ହେବେ ତାହେଲେ କ'ଣ ହେବ ନା ଏଇ ଯେଉଁ ସରଳରେଖା ଦ୍ୱୟ ପରସ୍ପରକୁ କେବେ ବି ଛେଦ କରିବେ ନାହିଁ। ଏଇ ଆନିମେସନରୁ ତୁମେ ବୁଝିପାରୁଥିବ ଯେ କାହିଁକି ଏମାନେ ପରସ୍ପରକୁ କେବେ ବି ଛେଦ କରିବେ ନାହିଁ ଯେତେବେଳେ ସମାନ୍ତର ରହିବେ। ହେଲେ ଏଇଠି ଯେଉଁ ବାକ୍ୟ ଲେଖା ହୋଇଛି କ'ଣ କିନ୍ତୁ ଏଥିରେ ଦୁଇଟି ପୃଥକ୍ ସରଳରେଖା କଥା କୁହାଯାଇଛି, କିନ୍ତୁ ସେ ଦ୍ୱୟ ଅସମାନ୍ତର ହେବେ କି ସମାନ୍ତର ହେବେ ଏ କଥା ତ କୁହାଯାଇନି ନା। ତେଣୁ ଏଇ ଷ୍ଟେଟମେଣ୍ଟର ଏଠି ଯେଉଁ ଲେଖା ହେଇଛି ୟାର ଅର୍ଥ କ'ଣ ହେଇପାରିବ ନା ସେମାନେ ପରସ୍ପରକୁ ଆଦୌ ଛେଦ କରନ୍ତି ନାହିଁ କିମ୍ବା ପରସ୍ପରକୁ ଗୋଟିଏ ମାତ୍ର ସାଧାରଣ ବିନ୍ଦୁରେ ଛେଦ କରନ୍ତି। ଚାଲ ବର୍ତ୍ତମାନ ଏଇ ଉକ୍ତିକୁ ପ୍ରମାଣ କରିବା। ତ ଚାଲ ପ୍ରଥମେ ଲେଖିବା ଦତ୍ତ। ଦତ୍ତ ମାନେ ଆମ ପାଇଁ ଏଇ ସେଣ୍ଟେନ୍ସରେ ଏଇ ଉକ୍ତିରେ କ'ଣ ଆବଶ୍ୟକୀୟ ତଥ୍ୟ ଅଛି କେବଳ ସେତିକି ହିଁ ଲେଖିବାକୁ ହେବ। ତାହେଲେ ଏଇଠି ଯଦି ଏ ଦୁଇଟି ସରଳରେଖାକୁ L1 ଓ L2 ବୋଲି ନାମ ଦେଇଦେବା ତାହେଲେ ଦତ୍ତରେ ଆମେ ଲେଖିପାରିବା ନା L1 ଓ L2 ଦୁଇଟି ପୃଥକ୍ ସରଳରେଖା, ବହୁତ ସିମ୍ପଲ୍। ତାପରେ ଆଉ ଗୋଟେ ତଥ୍ୟ ଲେଖା ହେଇଛି କ'ଣ ନା ଏ ଦୁଇଟି ପୃଥକ୍ ସରଳରେଖାର ଏକରୁ ଅଧିକ ଛେଦବିନ୍ଦୁ ରହିପାରିବନି, କିନ୍ତୁ ଏଇଟା ଆମକୁ ତଥ୍ୟ ଅଛି କ'ଣ ନା ପ୍ରମାଣ କରିବା ପାଇଁ କୁହାଯାଇଛି। ଆଉ ଯାହା ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଛି ତାକୁ ଆମେ ପ୍ରାମାଣ୍ୟ ରୂପରେ ଲେଖୁ। ତ ପ୍ରାମାଣ୍ୟରେ ଆମେ କ'ଣ ଲେଖିବା ନା କ'ଣ ପ୍ରମାଣ କରିବାକୁ କୁହାଯାଇଛି। ତ ଏଠାରେ ଆମକୁ ପ୍ରମାଣ କରିବାର ଅଛି କ'ଣ ନା L1 ଓ L2ର ଗୋଟିଏରୁ ଅଧିକ ଛେଦବିନ୍ଦୁ ନାହିଁ, ଏଇଟା ଆମେ ପ୍ରାମାଣ୍ୟରେ ଲେଖିଦେବା। ଆଉ ଥାର୍ଡ଼ ଷ୍ଟେପ୍ରେ ଆମେ କ'ଣ କରିବା ନା ପ୍ରମାଣ କରିବା। ଏଇ ପ୍ରାମାଣ୍ୟରେ ଯାହା ଅଛି ତାକୁ ଆମେ ପ୍ରମାଣ କରିବା। ତ ଧରିନିଅ ମନେକର ଏଇ ଯେଉଁ ପ୍ରାମାଣ୍ୟ ଉକ୍ତିଟି ସତ୍ୟ ନୁହେଁ, ଏଠି ଯାହା ଲେଖା ହେଇଛି ସତ୍ୟ ନୁହେଁ, ଆଉ ଏଠି ଯାହା ଲେଖା ହେଇଛି ତା ଗୋଟେ ସତ୍ୟ ନୁହେଁ ମାନେ ଗୋଟେ କ'ଣ ହେଲା ମିଛ କଥା ହେଇଗଲା, ଗୋଟେ ମିଥ୍ୟା ହେଇଗଲା। ଯଦି ମିଛ ହେଲା ତାମାନେ ଏଠି କ'ଣ ଅର୍ଥ ବାହାରୁଛି ନା L1 L2ର ଅତି କମ୍ରେ ଦୁଇଟି ଛେଦବିନ୍ଦୁ ରହିଛି, ଏମିତି ଭାବିବାକୁ ପଡ଼ିବ। ଅତି କମ୍ରେ ଦୁଇଟା ଛେଦବିନ୍ଦୁ ନିଶ୍ଚିତ ଭାବରେ ଥିବ ଯଦି ଏହାକୁ ମିଛ ବୋଲି ଭାବିବା। ତାହେଲେ ସେ ବିନ୍ଦୁ ଦୁଇଟା ମନେକର P ଓ Q ବିନ୍ଦୁ ହଉ। ଦେଖ ଏଠି L1 L2 କିଭଳି ଅଛନ୍ତି ଆଉ PQ ବିନ୍ଦୁ ମୁଁ ଏଠି କରିଦେଇଛି। କିନ୍ତୁ ଏଇ P ଓ Q ବିନ୍ଦୁ ଦେଇ କେତୋଟି ସରଳରେଖାଙ୍କନ କରିପାରିବା ଆମେ? ନା ଗୋଟିଏ ସରଳରେଖାଙ୍କନ କରିପାରିବା, ଆଉ ତାର ନାଁ ହେବ ଏଠାରେ କ'ଣ ନା PQ ସରଳରେଖା। ଆଉ ଏ କଥା ଆମେ ପୂର୍ବରୁ ବି ଜାଣିସାରିଛୁ, ପୂର୍ବ ଶ୍ରେଣୀରୁ ଜାଣିସାରିଛୁ, ଦୁଇଟି ପୃଥକ ବିନ୍ଦୁ ଦେଇ କେବଳ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରିବ। ଆଉ ଆମ ପାଠ୍ୟପୁସ୍ତକରେ ବି ଅଛି, ସ୍ୱୀକାର୍ଯ୍ୟ 2ରେ ମଧ୍ୟ ଏ କଥା ଲେଖା ହେଇଛି। ଆଚ୍ଛା ଦେଖ ଏଠାରେ L1 ସରଳରେଖା ଏ P ଓ Q ବିନ୍ଦୁ ଦେଇ ଗତି କରୁନାହିଁ, ୟାକୁ ଛେଦ କରୁନାହିଁ। ତାହେଲେ ଏ ବିନ୍ଦୁ ଦ୍ୱୟକୁ ଛେଦ କରିବା ପାଇଁ L1 ସରଳରେଖାକୁ କ'ଣ କରିବାକୁ ପଡ଼ିବ ନା ଏଇଭଳି ରଖିବାକୁ ହେବ। ହଁ, ବର୍ତ୍ତମାନ କ'ଣ ହେଲା ନା L1 P ଓ Q ବିନ୍ଦୁ ଦେଇ ଗତି କଲା, ମାନେ ଏ ଦୁଇଟି ବିନ୍ଦୁକୁ ଛେଦ କଲା। କିନ୍ତୁ L2ର କ'ଣ ହେଉଛି ନା L2ର ମଧ୍ୟ ଦୁଇଟି ଛେଦ ବିନ୍ଦୁ ରହିବ ବୋଲି ଆମେ ଧରି ନେଇଛେ ନା, L2 ସରଳରେଖା ମଧ୍ୟ ଏ P ଓ Q ବିନ୍ଦୁ ଦେଇ ଛେଦ କରିବ ବୋଲି ଧରି ନେଇଛେ, ତାମାନେ ୟାକୁ ମଧ୍ୟ ଏଭଳି ରଖିବାକୁ ହେବ। ତ ରଖିଲେ କ'ଣ ଦେଖାଗଲା ନା L2 ମଧ୍ୟ P ଓ Q ବିନ୍ଦୁ ଦେଇ ଛେଦ କଲା, P ଓ Q ବିନ୍ଦୁ ଦେଇ ଗତି କଲା। ବର୍ତ୍ତମାନ ସ୍ପଷ୍ଟ ଦେଖାଯାଉଛି ଯେ ଏ ଯେଉଁ L1 ସରଳରେଖା, L2 ସରଳରେଖା ଏବଂ PQ ସରଳରେଖା, ଏ ତିନୋଟି ଯାକ ସରଳରେଖା ପରସ୍ପରର ଠିକ୍ ଉପରେ ହିଁ ଅଛନ୍ତି, ଓଭରଲାପ୍ କରିଯାଉଛନ୍ତି ପରସ୍ପରକୁ। ମାନେ ଏଭଳି ମନେ ହେଉଛନ୍ତି ଯେପରି ଏଠାରେ ତିନୋଟି ସରଳରେଖା ନାହିଁ, ଏଠାରେ ଗୋଟିଏ ସରଳରେଖା ଯେମିତି ଅଛି ସେଭଳି ମନେ ହେଉଛି। ହଁ, ତ ଜ୍ୟାମିତି ଶାସ୍ତ୍ରରେ ଅନେକ ଗୁଡ଼ିଏ ସରଳରେଖା ଯଦି ସମ୍ପୂର୍ଣ୍ଣ ଭାବରେ ପରସ୍ପରକୁ ଓଭରଲାପ୍ କରୁଛନ୍ତି ତାହେଲେ ସେ ଅନେକ ଗୁଡ଼ିଏ ସରଳରେଖାକୁ କେବଳ ଗୋଟିଏ ସରଳରେଖା ବୋଲି ଧରି ନିଆଯାଏ, ଆଉ ସେମାନେ କ'ଣ ପରସ୍ପର ଠାରୁ ଭିନ୍ନ ନୁହନ୍ତି ବୋଲି ଜଣାପଡ଼େ। ଜଣାପଡ଼େ କ'ଣ, ସେମାନଙ୍କୁ ପରସ୍ପର ଠାରୁ ଅଭିନ୍ନ ବୋଲି ମନେ କରାଯାଏ। ହଁ, ଯଦି ଅନେକ ଗୁଡ଼ିଏ ସରଳରେଖା ଯଦି ସମ୍ପୂର୍ଣ୍ଣ ଭାବରେ ପରସ୍ପରକୁ ଓଭରଲାପ୍ କରିଯାଆନ୍ତି, ସେ ଅନେକ ଗୁଡ଼ିଏ ସରଳରେଖାକୁ ଭିନ୍ନ ଭିନ୍ନ ନ ମାନି କେବଳ ଗୋଟିଏ ସରଳରେଖାକୁ ଗୋଟିଏ ସରଳରେଖା ଭାବେ ଧରି ନିଆଯାଏ। ତାପରେ ଏଠାରେ କ'ଣ ହେଲା ନା L1 ସରଳରେଖା ଯାହା, L2 ମଧ୍ୟ ତାହା, ଆଉ PQ ସରଳରେଖା ମଧ୍ୟ ତାହା ହେଇଗଲା। ତ ଆମେ ଏଠାରେ ଲେଖିପାରିବା L1 is equal to PQ ସରଳରେଖା is equal to L2 ସରଳରେଖା, ଅର୍ଥାତ୍ L1 ଓ L2 PQ ଠାରୁ ଭିନ୍ନ ନୁହନ୍ତି। କିନ୍ତୁ ମନେ ପକାଅ, ଦତ୍ତରେ କ'ଣ ଅଛି ନା ଦତ୍ତରେ ଲେଖା ହେଇଛି L1 ଓ L2 ଦୁଇଟି ପୃଥକ ସରଳରେଖା, ମାନେ L1 is not equal to L2। କିନ୍ତୁ ଆମେ ଏଠାରେ କ'ଣ ପାଇଲେ ନା L1, L2 ଆଉ PQ ତିନୋଟି ଯାକ ଅଭିନ୍ନ ପରସ୍ପର ଠାରୁ। ତାହା ମାନେ ଆମେ ପ୍ରମାଣ ଆରମ୍ଭରୁ ଯାହା ମାନି ନେଇଥିଲେ ତାହା ଭୁଲ ପ୍ରମାଣିତ ହେଲା। ଏଠାରେ ଆମେ କ'ଣ ମାନି ନେଇଥିଲେ ନା L1 ଓ L2ର ଏକାଧିକ ଛେଦବିନ୍ଦୁ ରହିଛି, ଏବଂ ଏମିତି ଭାବିବା ଦ୍ୱାରା ଗୋଟିଏ ଅସମ୍ଭବ ପରିସ୍ଥିତିର ସମ୍ମୁଖୀନ ହେଲେ ଆମେ, ଏବଂ ଯାହା ଧରି ନେଇଥିଲେ ତାକୁ ପ୍ରମାଣ ମଧ୍ୟ କରିପାରିଲେ ନାହିଁ। ଧରି ନେଇଥିଲେ କ'ଣ ନା ଏ ଦୁଇଟି ସରଳରେଖାର ଦୁଇଟା ଛେଦବିନ୍ଦୁ ଅଛି ବୋଲି, କିନ୍ତୁ ଆମେ ଏଠାରେ କ'ଣ ପ୍ରମାଣ କଲେ ନା L1 L2 ସରଳରେଖା ଦୁଇଟା ଯାକ ଅଭିନ୍ନ ଅଟନ୍ତି ଆଉ ଦୁଇଟି ବିନ୍ଦୁରେ ଛେଦ ମଧ୍ୟ କରିପାରୁନାହାନ୍ତି। ତ ଏଠାରେ ଏ ଚିତ୍ରକୁ ଦେଖ, କ'ଣ L1 ଓ L2ର ଦୁଇଟି ପୃଥକ ସରଳରେଖା ହେଲା କି? ଏଠାରେ ଦୁଇଟା ପୃଥକ ସରଳରେଖା ହେଲା କି ନା? ଯଦି ପୃଥକ କରିବା ତାହେଲେ ସମାନ୍ତର ଭାବେ ହେଲେ ଯାଇ ସେମାନେ ପରସ୍ପର କ'ଣ ପୃଥକ ହେବେ। ଯଦି ଏଭଳି ରଖିଦେବା ତାହେଲେ ସେମାନେ କ'ଣ ଆଦୌ ଛେଦ କରିବେ ନାହିଁ। ଏବଂ ଅସମାନ୍ତର ଭାବେ ଯଦି ପୃଥକ କରିବା ତାହେଲେ ହେଲେ ତ ପି ବିନ୍ଦୁରେ ଏଠାରେ ଛେଦ କରିବେ, ନାଇଁ ବୋଲେ କ୍ୟୁ ବିନ୍ଦୁରେ ଏଠାରେ ଛେଦ କରିବେ। କେବଳ ଗୋଟିଏ ମାତ୍ର ବିନ୍ଦୁରେ ହିଁ ଛେଦ କରିବେ ଯଦି ଅସମାନ୍ତର କରିବା। ତ ଏଠାରେ କ'ଣ ପ୍ରମାଣିତ ହେଲା ନା L1 ଓ L2ର ଏକାଧିକ ଛେଦ ବିନ୍ଦୁ ରହିବା ଅସମ୍ଭବ। ତ ପ୍ରାମାଣ୍ୟ ଉକ୍ତିଟି ବର୍ତ୍ତମାନ ପ୍ରମାଣିତ ହେଇଗଲା। ଆଚ୍ଛା, ମୁଁ ଏଠି ଆଉ ଗୋଟେ କଥା କହି ରଖେ ନା ଉପପାଦ୍ୟଟିକୁ ପ୍ରମାଣ କରିବା ପାଇଁ ଯେଉଁ ପ୍ରକାର ଯୁକ୍ତି ପ୍ରୟୋଗ କଲେ ଆମେ ଏଠାରେ, ତାକୁ ଆମେ କହୁ ଅସମ୍ଭାୟନ ସୂତ୍ର। କ'ଣ ଅସମ୍ଭାୟନ ସୂତ୍ର ନା ଆମେ ଯେକୌଣସି ଗୋଟେ ଉକ୍ତିକୁ ମିଛ ବୋଲି ଧରି ନେବା, ଆଉ ମିଛ ବୋଲି ମାନି ନେଇ ଯଦି ଆମେ ଗୋଟେ ଅସମ୍ଭବ ପରିସ୍ଥିତିର ସମ୍ମୁଖୀନ ହେବା, ତେବେ ଯେ ଯେଉଁ ଉକ୍ତିଟି ଆମେ ମାନି ନେଇଥିଲେ ତାକୁ ଆମକୁ ସେ ଉକ୍ତିଟିକୁ ଆମେ ଧରିବାକୁ ପଡ଼ିବ ଯେ ସେଇଟା ସତ ବୋଲି ଧରିବାକୁ ପଡ଼ିବ। କେମିତି? ଦେଖ, ଆମେ 2 ମିଶାଣ 3 ଆମେ ଜାଣିଛେ 5 ବୋଲି, କିନ୍ତୁ 2 ମିଶାଣ 3କୁ ଆମେ ଭାବି ନେବା କ'ଣ ନା ଏଇଟା 5 ନୁହଁ, ଏଇଟା 6 ବୋଲି ଧରି ନେବା। କିନ୍ତୁ ଆମେ 2 ମିଶାଣ 3କୁ 6 ବୋଲି ପ୍ରମାଣ କରିପାରିବା କି? ଯଦି ପ୍ରମାଣ କରିବାକୁ ଯିବା ତାହେଲେ ଗୋଟେ ଅସମ୍ଭବ ପରିସ୍ଥିତିର ସମ୍ମୁଖୀନ ହେବା, ଆମେ ପ୍ରମାଣ ହିଁ କରିପାରିବା ନାହିଁ। ତେଣୁକରି ଆମକୁ 2 ମିଶାଣ 3କୁ 5 ବୋଲି ହିଁ ମାନିବାକୁ ପଡ଼ିବ। ତ ଏ ପ୍ରକାର ଯୁକ୍ତିକୁ ଆମେ କହୁ ଅସମ୍ଭାୟନ ସୂତ୍ର। ଯଦି ଅସମ୍ଭାୟନ ସୂତ୍ରକୁ ବୁଝି ନ ପାରିଲ ତାହେଲେ ପରବର୍ତ୍ତୀ ଉପପାଦ୍ୟରେ ଆମକୁ ଜାଣିପାରିବା। ଧନ୍ୟବାଦ।